ଯଦି ବିରିୟାନୀର ମଜା ନେଉଥିବା ଲୋକକୁ ତୁମେ ପଚାରିବ ବିରିୟାନୀ କେମିତି, ତା ପାଟିରୁ ତ ଖାଲି ଗୋଟେ ଶବ୍ଦ ବାହାରିବ, ପୁରା ଜବରଦସ୍ତ। ବହୁତ ବଡ଼ ବଡ଼ ଚୁଟି ହେଇଯାଇଛି। ମୋ ମା ବି ଗାଳି ଦେଉଛନ୍ତି ସମସ୍ତେ, କ'ଣ ଏମିତି ରଖିଛୁ ଶାହରୁଖ ଖାନ ଭଳିଆ ବଡ଼ ବଡ଼ ଚୁଟି। ତ ଏବେ କାଟିବା ସେଲୁନ୍। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ ଦିନରେ ମୁଁ ସ୍ୱାଗତ କରୁଛି ବହୁତ। ତ ଏବେ ମୁଁ ବାହାରିଛି ଟିକେ ସେଲୁନ୍, ଚୁଟି ଫୁଟି କାଟିବା। ଦେଖିବେ ଟିକେ ବହୁତ ବଡ଼ ବଡ଼ ଚୁଟି ହେଇଯାଇଛି। ମୋ ମା ବି ଗାଳି ଦେଉଛନ୍ତି ସମସ୍ତେ, କ'ଣ ଏମିତି ରଖିଛୁ ଶାହରୁଖ ଖାନ ଭଳିଆ ବଡ଼ ବଡ଼ ଚୁଟି।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ତ ଏବେ କାଟିବା ସେଲୁନ୍ରେ ଯାଇକି, ସବୁ ଚାଞ୍ଚି ଦେବା ଟ୍ରିମର୍ ଏଗୁଡ଼ା ସବୁ। ତ ରଖିତେ ଭଲ ଲାଗୁଥିଲା ଯେ ବାକି ସବୁ କହୁଛନ୍ତି, ଆଉ କ'ଣ କରିବା, ବଡ଼ ଲୋକ କଥା ଟିକେ ମାନତେ ତ ପଡ଼ିବ ନା। ତ ଯାଇକି ଟିକେ କାଟାକୁଟି କରିବା। ତାପରେ ଆଜି ଗୋଟେ ବହୁତ ମସ୍ତ ଡିସ୍ ହେବାର ଅଛି, ସେଟା ମୁଁ କହିବିନି, ଟିକେ ସସ୍ପେନ୍ସରେ ରଖୁଛି। ବହୁତ ହି ମସ୍ତ ଡିସ୍ ଗୋଟେ ହେବାର ଅଛି, ସେଇଟା ଦେଖେଇବା। ଆପଣଙ୍କ ପାଟିରୁ ନିହାତି ଲାଳ ଗଡ଼ିବ, ମୁଁ ଜାଣିଛି। ତ ଲାଳ ଯଦି ଗଡ଼ିବ ତାହେଲେ କମେଣ୍ଟ ସେତେବେଳେ ଟିକେ କହିଦେବେ ଆଉ ନା କ'ଣ। ତ ଏବେ ଯିବା ଟିକେ ସେଲୁନ୍, ସେଲୁନ୍ ଯାଇକି ଚୁଟି ଫୁଟି କାଟିବା। ତ ଏବେ ଏଇ ଚୁଟି ଫୁଟି କାଟିକି ମୁଁ ଆସିଲି, ଦେଖିପାରୁଥିବେ। ଏହା ସବୁ ଟିକେ ପତଳା ପତଳା କରିଦେଇଛି, ଦାଢ଼ି ଫାଢ଼ି ଟିକେ ରଖିବାର ପ୍ଲାନ୍ ଅଛି। ପଛ ଚୁଟି ମୁଁ ସବୁ କାଟି ଦେଇଛି। ଆଉ ସମସ୍ତେ କହୁଥିଲେ କାଟିଦେ କାଟିଦେ, ଏଜେଡ଼ ଭଳିଆ ଦେଖାଯାଉଛି, କାଟିଦେ। ମୁଁ କାଟିଦେଲି ପଛ ଚୁଟି।
मैं झुकेगा नहीं साला।
ତେବେ ଆଈ ଘରେ ହେଉଛି ମଟନ୍ ବିରିୟାନୀ, ତ ସେଠକୁ ଯିବା ଆଉ ମଟନ୍ ବିରିୟାନୀ କେମିତି ହେଉଛି ଆପଣମାନଙ୍କୁ ଦେଖେଇବା। ତାପରେ ଆପଣ କମେଣ୍ଟରେ କହିଦେବେ ଆପଣ ମଟନ୍ ଲଭର୍ ନା ଚିକେନ୍ ଲଭର୍। ମୁଁ ତ ଭାଇ ମଟନ୍ ଲଭର୍। ଏଇ ମଟନ୍ କଷା ବି ଚାଲିଛି ଆମର ବିରିୟାନୀ ପାଇଁ। ତାପରେ ଟିକେ ଫ୍ରାଏଡ଼୍ ଅନିଅନ୍ ବି ଦିଆହେଲା। ଆପଣ ଯଦି ଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସର୍ଟସ୍ ବି ଛାଡ଼ିଛି, ସର୍ଟସ୍ ବି ଆପଣ ଦେଖିପାରିବେ। ଏଠି ମୁଁ ଫୁଲ୍ ରେସିପିକୁ ଶୋ କରୁନି, ସର୍ଟସ୍ ଛାଡ଼ିଛି। କେତେ କେତେ ଜାଗାରେ ଶୋ କରିବା। ଏ ରାଇସ୍ ବି ପକା ଚାଲିଛି। ଆଉ ମଟନ୍ ବିରିୟାନୀରେ ଯେ ମଜା, ସେ ମଜା ଚିକେନ୍ ବିରିୟାନୀରେ ମାନେ ଅଛି, ବଟ୍ ଦେଖିପାରୁଥିବେ ଧଣିଆ ପତ୍ର ଟପିଂ ହେଲା। ତାପରେ ଆମ ବିରିୟାନୀ ଫୁଲ୍ଲି ଲୋଡ଼େଡ଼ ରେଡ଼ି। ମୁଁ ଆଉ ତ ଜମା ରହିପାରିଲିନି, ନେଇ ଆସିଲି। ଆଉ ଏଇଭଳିଆ ପୁରା ଦବେଇକି ଖିଆ ହେଲା। ଆଉ ମୋ ପାଟିରେ ତ ଜାଣିଛନ୍ତି ଗୋଟେ ଶବ୍ଦ ବାହାରେ, ପୁରା ଜବରଦସ୍ତ। ତ ଏବେ ଏଇ ମୁଁ ଚାଲିଲି ଟ୍ୟୁସନ୍, ଟ୍ୟୁସନ୍ ପଢ଼ିତେ ଯାଉଛି। ଆଉ ମାମୁଁ ଘରୁ ଗାଡ଼ିଟା ନେବି, ଗାଡ଼ି ମୋ ମା ନେଇକି ଯାଇଛି ଡ୍ୟୁଟି, ଗାଡ଼ି ନେଇକି ଯିବା ଆଉ।
The next day.
ତ ଆଉ ଗୋଟେ ନୂଆ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଆମେ ସବୁ ବିରିୟାନୀ ଫିରିୟାନୀ ଖାଇଲେ, ଆଉ ରାତିରେ ଟିକେ ମାନେ ଇଆଡ଼େ ସିଆଡ଼େ ମୁଁ ଗଲି, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଆଉ ଆଜି ହେଲାଣି ଗୁରୁବାର, ଆଜି ମୋ ମାମାଙ୍କର ବାର୍ଥଡ଼େ ଆଜି। କାଲି ତ ବ୍ଲଗ୍ କରି ହେଲାନି, କାଲି ବିରିୟାନୀ ତ ଖିଆପିଆ ହେଲା ସବୁ। ବହୁତ ମସ୍ତ ମୋ ମାମୁଁ ବିରିୟାନୀ ବନେଇଥିଲେ, ସାନ ମାମୁଁ ବନେଇଥିଲେ ବିରିୟାନୀ, ବହୁତ ବଢ଼ିଆ ବନେଇଥିଲେ ମଟନ୍ ବିରିୟାନୀ। ବହୁତ ଦିନ ପରେ ମଟନ୍ ବିରିୟାନୀ ଖାଇଲି। ଚିକେନ୍ ବିରିୟାନୀ ତ ଚାଲୁଥାଏ, ବାକି ମଟନ୍ ବିରିୟାନୀ ଖାଇବାଟା ମାନେ ଏଠି ଯେତିକି ମିଳେ ନା, ମାନେ ବହୁତ କମ୍ ଜାଗାରେ ମଟନ୍ ବିରିୟାନୀ ମିଳେ, ଆପଣ ଜାଣିଥିବେ। ଆଉ ମୋତେ ବି କେତେ ଭଲ ଲାଗେନି ହୋଟେଲ ମୋଟେଲ ମଟନ୍ ବିରିୟାନୀ ଖାଇବାଟା, ମାନେ ବେକାରେ ପଇସା ଲସ୍ ବେକାରରେ। ତ ଚିକେନ୍ ବିରିୟାନୀ ବେଶୀ ପ୍ରିଫର୍ କରେ। ଆଉ ମଟନ୍ ବିରିୟାନୀ ବହୁତ ମସ୍ତ ଲାଗେ, ଘରେ ବନେଇଲେ ମସ୍ତ ଲାଗେ, ଇଆଡ଼େ ସିଆଡ଼େ ଖାଇତେ ଭଲ ଲାଗେନି। ତ ଆଜି କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଆପଣ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ଭାଇ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଲା ନା, ଲାଇକ୍ ବି କରିଦିଅନ୍ତୁ। ଲାଇକ୍ ବି ଆପଣ କରୁନାହାନ୍ତି, ଖାଲି ଦେଖୁଛନ୍ତି ବାସ୍, ମୋବାଇଲ୍ ରଖିଦେଉଛନ୍ତି। ଲାଇକ୍ ନିହାତି କରିଦେବେ, ବୁଝିଲେ। ଦେଖନ୍ତୁ ଗାଇସ୍, ଗୁଣ୍ଡୁଚି ମୂଷା ଏଇଟା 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 ପଳେଇଲା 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 ପଳେଇଲା, ଏଇଟା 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 ଦୌଡ଼ୁଛି ଦୌଡ଼ୁଛି ଗୁଣ୍ଡୁଚି ମୂଷା। ମୁଁ ଏବେ ଗାଧେଇ ଗୁଧା ସାରିକି ଏବେ ଖାଇବା, ଭୋକ ବି ଲାଗିଛି। ମୁଁ ସକାଳୁ ଖାଇଥିଲି, ସକାଳୁ ସେ 7ଟା 8ଟା ବେଳେ ଖାଇଥିଲି, ଆଉ ଖାଇନି କିଛି, 12:30 ବି ବାଜିବ। ତ ଏବେ ଖାଇବା ଟିକେ ଜଲ୍ଦି ଖାଇଦେଉଛି। ତ ଆଜି ମୋ ମାଆର ବାର୍ଥଡ଼େ, ପନିର ମନିର ଘରେ ମୁଁ ଟିକେ କରତେ କହିଲି ବାର୍ଥଡ଼େ ଉପଲକ୍ଷେ। ଆଉ ଇଏ ହେଲା ମୋ ମା, ବାର୍ଥଡ଼େ ଗାର୍ଲ। କମେଣ୍ଟରେ ଟିକେ ଆପଣମାନେ କହିଦେବେ ହ୍ୟାପି ବାର୍ଥଡ଼େ ସମସ୍ତେ ବାର୍ଥଡ଼େ ଗାର୍ଲକୁ। ଏସବୁ ଖାଇବା ରନ୍ଧା ହେଉଛି, କ୍ଷୀରି, ଏ ପାଏସ, ଇଏ ହେଲା ଡାଲି, ଆଉ ଏଠି ପନିର ସବୁ ରଖାହେଇଛି, ପନିର, ଫୁଲକୋବି, ଭାତ ସବୁ ହେଉଛି। ତ ଖାଇଲା ବେଳେ ଆମେ ଟିକେ କହିଦେ ହ୍ୟାପି ବାର୍ଥଡେ ବୋଲି। ତ ଏଇ ଆମ ହୋମ୍ ମେଡ଼୍ କେକ୍ ରେଡ଼ି ହେଇଛି। ତ କେକ୍ଟା ବନା ହେଇଥିଲା, ଦେଖିପାରୁଥିବେ, ଚକୋଲେଟ୍ ଫ୍ଲେଭର କେକ୍। ରେଡ଼ି ହେଇଛି। ମା ମନା କଲା ସେଇ ଦୋକାନ କେକ୍ ଗୁଡ଼ା ଆଣତେ, ତ କ୍ରିମ୍ ପସନ୍ଦ ନୁହେଁ, ତ ସେଥିପାଇଁ ଏଗୁଡ଼ା ବନା ହେଲା ଆଉ ହୋମ୍ ମେଡ଼୍ କେକ୍, ପୁରା ଅର୍ଗାନିକ୍। କେକ୍ଟା ପୁରା ଜବରଦସ୍ତ ହେଇଛି। ତ ଏବେ ଡିନର୍ କରିବାର ସମୟ ବି ହେଇଗଲାଣି, 9ଟା ବି ପାରିଲାଣି। ତ ଏବେ ଡିନର୍ କରିବା। ଡିନର୍ ଦେଖିପାରୁଥିବେ, ଏଠି ଅଛି ପିଠା ଆଉ ଇଏ କ୍ଷୀରି ଆଉ ଇଏ ଘୁଗୁନି, ଇଏ ମିଠା। ତ ଡିନର୍ କରିବା। ଆଉ ଆପଣମାନଙ୍କୁ କିଛି କିଛି ଲୋକକୁ ରାତିରେ ପିଠା ଖାଇବା ପାଇଁ ଭଲ ଲାଗେ ଆଉ କିଛି କିଛି ଲୋକକୁ ରୁଟି। ତ କମେଣ୍ଟ କରି କହିବେ କାହାକୁ କ'ଣ ଖାଇବା ପାଇଁ ଭଲ ଲାଗେ। ମୋତେ ତ ଦୁଇଟା ସାରା ଭଲ ଲାଗେ, ବାକି ମୋତେ ରୁଟି ଟିକେ ଭଲ ଲାଗେ। ବାକି ଆଜି ଟିକେ ସ୍ପେଶାଲ୍ ଦିନ, ଏଥିପାଇଁ ପିଠା ଆମେ ଖାଇବା। ଖାଇକି ଆପଣଙ୍କ ସାଙ୍ଗରେ କଥା ହେବା। ତ ବସ୍ ୟାର, ଆଜି ପାଇଁ ଏତିକି। ମା ତାର ସେ କ୍ରିମ୍ କେକ୍ ଖାଇବା ପାଇଁ ମନା କଲା, କହିଲା କି ମୋତେ ଭଲ ଲାଗେନି, ମୋତେ ସେ କେକ୍ର ସାମାନ ସବୁ ଆଣିଦେ ଆଉ ମୁଁ ବନେଇକି ମୋର ସବୁ ମିଶିକି ଖାଇବା। ତ ମୁଁ ସାମାନ ସବୁ ଆଣିଦେଲି ଆଉ ସେ ବନେଇଲା ଚକୋଲେଟ୍ କେକ୍, ବଢ଼ିଆ ହେଲା। ଆପଣ ବି ଦେଖିଲେ ସେ କେକ୍। ଆଉ କେକ୍ର ସର୍ଟସ୍ ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି। ଯଦି ଆପଣ ସର୍ଟସ୍ ଭିଡ଼ିଓ ଆଉ ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସର୍ଟସରେ ନିହାତି ଚେକ୍ କରିବେ। ସେଠି ଗୋଟେ ନା ସବୁ କିଛିର ରେସିପି ଭିଡ଼ିଓ ମୁଁ ଛାଡ଼ୁଛି। ଆଉ ଏଠି ମୁଁ ଫୁଲ୍ଟା ଛାଡ଼ି ପାରୁନି, ସେ ସର୍ଟରେ ସବୁ କିଛି ମୁଁ ରେସିପି ଭିଡ଼ିଓ ଛାଡ଼ୁଛି, ଯାହା ଯାହା ମୁଁ ଖାଏ ଫୁଡ଼୍ର। ଆଉ ତ ଆଜି ବହୁତ କିଛି ଏନ୍ଜୟ ହେଲା। କାଲି ବି ବିରିୟାନୀ ଫିରିୟାନୀ ହେଇଥିଲା। ତ ବାସ୍, ଆଜି ପାଇଁ ଏତିକି। ଆପଣ ସମସ୍ତେ ଘର ଲୋକ ସାରା ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସୁଖ ଦୁଃଖରେ ସାଥ ଦେଉଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ନା ଭାଇ, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିବାକୁ ଭୁଲିବେନି। ଆମେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଅଲବିଦା।